Hello guys, Jay Jagannath, welcome back to my channel. ତ ଆପଣମାନେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ତ ଦେଖୁଥିବେ ଆଜି ଏମିତି ରାକ୍ଷୀ ପୁର୍ଣିମା ଆଉ ମୋ ହାତରେ ରାକ୍ଷୀ ନାହିଁ, କାହିଁକି ନା ଏଇ ବର୍ଷ ମୁନା କ'ଣ ହେଇଛି?
ଏ ବର୍ଷ ରାକ୍ଷୀ ବାନ୍ଧନ୍ତିନି।
କ'ଣ ଗୋଟେ କ'ଣ ଦଶା ଅଛି ନା କ'ଣ ଏମିତି, ଯଦି ଆପଣମାନେ ଜାଣିଛନ୍ତି ତ କମେଣ୍ଟ କରନ୍ତୁ। ଆଉ ସେଇଥିପାଇଁ ରାକ୍ଷୀ ବନ୍ଧା ହେଇନି। ଏବେ ଟାଇମ୍ ହେଇଗଲାଣି ଆମ ପାଖରେ 4:30, 5ଟା ପାଖାପାଖି। ଆଉ ଆମ ଗାଁରେ ସବୁ ବର୍ଷ ଗମ୍ଭା ଡିଆଁ ହୁଏ। ତ ଆପଣମାନେ ଭାବୁଥିବେ ଗମ୍ଭାଡିଆଁ କ'ଣ? ଗମ୍ଭାଡିଆଁ ଆକ୍ଚୁଆଲି ହେଉଛି ଆମର ଯେମିତି ବିସ୍କୁଟ, ମିକ୍ସଚର, କୁରକୁରି ଏମିତି ବନ୍ଧା ହେବ ଗୋଟେ ବାଉଁଶରେ, ଆଉ ଛୋଟ ପିଲା ଯିବେ ଡେଇଁକି, ଯିଏ ଡେଇଁକି ଯେଉଁଟା ଆଣିପାରିବ। ଆଉ ତ ତ ଚାଲନ୍ତୁ ଯିବା।
ଚାଲନ୍ତୁ ଦେଖିବ।
ଆଉ ଯଦି ଭିଡ଼ିଓକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ସେପଟେ ଆମର ସବୁ କିଣାକିଣି ସରିଛି, ଚାଲନ୍ତୁ ଦେଖିବା କ'ଣ କ'ଣ କିଣା ହେଇଛି। ଆଉ ଚାଲନ୍ତୁ ଯିବା। ତ ଦେଖୁଥିବେ ଏପଟେ ସବୁ ଆମର ବନ୍ଧାବନ୍ଧି ସରିଛି। ଆଉ ଦେଖିବା ଶୁଏ, ଆଉ ଆଜି କ'ଣ କେମିତି କ'ଣ କରାହେଇଛି? ଗମ୍ଭା ପୁର୍ଣିମା। ଆଉ କଲେକ୍ସନ କେମିତି କ'ଣ କରିଛ?
କଲେକ୍ସନ ସବୁ ପିଲାଙ୍କର ଆଦାୟ ହେଇଛି।
ଆଉ ତମେ ବାଉଁଶ ଧରିବ, ଏପଟେ ବାଉଁଶ ଧରା ହବ। ଆଉ ଏପଟେ ସବୁ ଆମର ଓହଳା ସରିଛି। ଆଉ ଏଇଠି ନା ପିଲା ସବୁ ଡେଇଁକି ଆଣିବେ, ଆଉ ଯେ ଯେତେ ଆଡ଼େ ଡିଆଁ ହବ।
ଛୋଟ ପିଲା, ଛୋଟ ପିଲା।
ମୁଁ ଛୋଟ।
ତୁ ଏଠିକି ଦିଲୀପ।
ଏଇ।
ଏଇ ଦିଟା।
କରୁନ ସେଠି ଯାଇକି ଠିଆ ହେଇକି।
ଏ ନା ନା ନା। ଏ ହଁ ହଁ, ସେ ତ ଖସେଇ ପାଇଲାନି, ବାଜିଲା କଣ ହବ?
ଇଏ କର, ଛୋଟ ପିଲା।
ହଁ ହଁ, ଟିକେ ଏଇଟା ବଲାଟା ଏଇଆ। ଏଇ ନେଇଗଲା, ନେଇଗଲା, ନେଇଗଲା।
ହଁ। କଣ ହବ? ଏରା ଆମେ କରିବୁ କଣ ହବ?
ପଇସା।
ରହରେ। ସେତିକି ଥାଉ, ସେତିକି। ଇଏ ନେଇଯ।
20 ଟଙ୍କା, 20 ଟଙ୍କା।
ସଇଲା। ହଁ, ବଡ ପିଲା ଥିଲା।
ଆଉ ଗାନ୍ଧା ଟିକେ କ'ଣ କାଟୁଛି, ବନ୍ଧା ହଉଛି ସବୁ ଜିନିଷ। ଏଠି ସବୁ ଅଛି ଆମର ବିସ୍କୁଟ, ଖାତା, କଦଳୀ।
ହଁ, ଦେଖିବା, ଗୋଟେ ଥର ଟେକେ ଟେକୁନୁ। ଆରେ ଡେଇଁ ପଡ଼ିବ କିରେ, ତାକୁ ଟାଣେ। ହଁ।
କମୁନା ଏଥର ଆସିବେ ବଡ଼ ପିଲା ନା ଛୋଟ ପିଲା ସରିଲେ।
ତାପରେ ଆମେ ଯାଉ।
ଆମର ପାଳି ନାହିଁ।
ଆସ ଆସେ, ହଁ ଆସେ, ଯେତିକି ଡେଉଁଛୁ
ପିଲା।
ବାଡ଼େଇ ବାନୁ କଣ କହୁଛୁ? ଗଞ୍ଜି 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 କେଶ ଗଞ୍ଜି। ସାବାସ ରେ।
ତ ପିଲାମାନେ ଏବେ ଡେଇଁକି ସବୁ ଖାଲି କରିଦେଇଛନ୍ତି ଦଉଡ଼ିରେ। ଆଉ ଏବେ ପୁଣି ଥରେ ବନ୍ଧା ହବ। ଏ କ'ଣ ଖାତା ବନ୍ଧା ହେଇନି, ଖାତା ଏଥିରେ ବନ୍ଧା ହବ। ଆଉ ସବୁ ସରିଗଲାଣି। ଆଉ ଅଛି ପଇଡ଼ ଗୋଟେ, ସାବୁନ, ଖାତା। ହଁ। ବଡ଼ ପିଲା ଡେଇଁ ସାରିଲେଣି 2ଥର, ଛୋଟ ପିଲା। ତମେ କିଛି ବୁଢ଼ା ହେଇଗଲଣି। କେତେବେଳେ ଆଇଛୁ?
A few moments later.
ତ ମୁଁ ଏବେ ଆଉ ଗୋଟେ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା କାଲି ଦେଖିଥିବେ ଯେମିତି ପିଲାମାନଙ୍କର ଗମ୍ଭାଡିଆ ଚାଲିଥିଲା। ଆଉ ତାପରେ ପରେ ଆମର ମା ମଙ୍ଗଳାଙ୍କଠି ଆମର ଯେମିତିକି ବଳି ପଡ଼ିଥିଲା ବୋଦା, କାହିଁକିନା ଆମ ଗାଁରେ ଏମିତି ସମସ୍ତେ ଯାଚେଙ୍ଗା ରଖନ୍ତି କି କାହାର କ'ଣ ମନ ମାନସିକ ପୂରଣ ହେଲା ପରେ ସେଇଠି ବଳି ଦିଆହୁଏ। ସେଥିପାଇଁ ମୁଁ ସେ ଭିଡ଼ିଓ କରିପାରିନଥିଲି। ଆଉ ଗୋଟେ ଦିନ ପରେ ଷ୍ଟାର୍ଟ କରୁଛି। ତାପରେ ପରେ ରାତିରେ ଆମର ଏପଟେ ପୂଜା ସରିଲା ପରେ ସେପଟେ ଆମର ଜନ୍ତାଳ ହୁଏ ଗାଁରେ, ଜାଣିଥିବେ ଜନ୍ତାଳ କ'ଣ ନା, ଗାଁ ଲୋକ ସମସ୍ତେ ମିଶିକି ଗୋଟେ ଭୋଜି ହୁଏ ରାକ୍ଷୀ ପୂର୍ଣ୍ଣିମା ଦିନ। ଆଉ ସେଇଟାକୁ ସବୁଆଡ଼େ ବଣ୍ଟା ହୁଏ ଗାଁ ଯାକ। ଆଉ ସେ ଭୋଜିଟା ସେଇଥିପାଇଁ ସେଇଟା ଜନ୍ତାଳ। ଆଉ ଆପଣମାନଙ୍କ ଆଡ଼େ ବି ଯଦି ଯେମିତି ଜନ୍ତାଳ ହେଉଛି ତ କମେଣ୍ଟ କରନ୍ତୁ। ଆଉ ମୋତେ ଲାଗୁଛି ଏ ସଂସ୍ଥା ଧୀରେ ଧୀରେ ବି ବୁଡ଼ି ଆସିଲାଣି, କାରଣ ଆଗ କାଳରୁ ଏମିତି ଜନ୍ତାଳ ସବୁଆଡ଼େ ହେଉଥିଲା, କିନ୍ତୁ ଏବେ ପ୍ରାୟ କିଛି ଗାଁରେ ହେଉଛି, ଆଉ ସବୁଆଡ଼େ ଏମିତି ନାହିଁ କିଛି। ଆଉ I Hope ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ତ ଏବେ ଆଜି ସକାଳୁ ସକାଳୁ ଉଠିକି ବାହାରି ପଡ଼ୁଛି କଲେଜକୁ। ଚାଲନ୍ତୁ, ମୁଁ ଯିବି ଏବେ କଲେଜ। ଆଉ ରହୁଛି, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।